ଶକ୍ତି କହୁଛନ୍ତି ମୁଁ କହୁଛି ଆଣିବି ଲଙ୍କା ଗୁଣ୍ଡ, ମୁଁ ଲଙ୍କା ଗୁଣ୍ଡ ଆଠୁ ଦେବୁ।
ଆଲୋ, ଲଙ୍କା ଆସିବା ପୂର୍ବରୁ ତ ଅଧା ଆମ୍ବ ଖାଇଯାଇଥିବ।
ତୁ କଣ ଖାଇବୁ?
ଅଁଳା ଖାଇକି ତ ହେଇଗଲା, ଆଉ ଆମ୍ବ କ'ଣ ଖାଇବ?
ଆମ୍ବ ଖାଇସାରିଲିଣି।
ତମେ ବସି ମୋବାଇଲ ଦେଖୁଛ, ଆମ୍ବ ଖାଇବନି?
ଖାଇବି ତ ଆମ୍ବ।
ବସି ପଡ଼।
ଆମ୍ବ ପାଟି।
ଓ, ସିଲୁର ରିଆକ୍ସନ୍ ଆମ୍ବ ଖିଆର।
ରାଜ ଖାଇବୁ କିରେ?
ଗୋଟେ ଗୋଟେ।
ସମସ୍ତେ ଆଁ କରୁଛନ୍ତି, ନେଇକି ଆମ୍ବଟା ପଶି ଛକି।
ରାନ୍ଧିକି ଆସୁନ ଖାଇବ। ଆବେ, ସେଇଟା ମଝି।
ମାମାଲି, ତୁ ସେମିତି କାଟୁଥିଲୁ।
ତମେ ଏଠିକି
ଖାଇଲା।
ଏବଂ ଲଙ୍କା ଗୁଡ଼ିକ ପଳେଇଲାଣି ସାର୍। ସେ ତାର ୟୁଟ୍ୟୁବ୍ କରିବାରେ ବ୍ୟସ୍ତ, ପଇସା ପାଇବ।
ପକଉନି, ଖାଲି ରେକର୍ଡ କର।
ସେ ଆମ୍ବଟା କାହା ପାଇଁ ନେଇକି ଯାଉଛନ୍ତି?
ଉମା ତ ପ୍ରେଗନେଣ୍ଟ ଅଛନ୍ତି ନା?
ତମ ପାଖରେ ସେ ଯେଉଁ ରହିଯାଇଥିଲି ଗୋଟେ ଦିନ, ଭୁଲ କଥା ସବୁ ହେଇଗଲା।
ଆଉ ଗୋଟେ ଦିନ ରହିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ତମେ ବି ଯାଇଥାନ୍ତ।
ମୁଁ ହେଲିନି ବୋଲି ତ ତମେ ହେଲ।
ହଁ, ସେଇଟା ଫାର୍ଷ୍ଟଟା ମୋର, ସେକେଣ୍ଡଟା ତମର। ତମେ ନେଇଯିବ।
ବ୍ଲଗ୍ ପାଇଁ ବନ୍ଦ କରିଦେ।
ଧୋଇଯା, ବ୍ରେକ୍ ମାର, ଆଉ ଖାଇଦେ, ତାପରେ ଯାଇକି ଆଉ କାଟିଆ।
ଚୋପା ଚୋପା ଛଡ଼େଇନି ନା?
ନା, ଚଞ୍ଚା ନାହିଁ ନା, କେତେ କଷ୍ଟ ଅଛି ଛୋଟ।
ଗୋବିନ୍ଦ ଭବ ଚଳେ।
क्या ये चल रहा है? हम शूटिंग हो रहा है तो मैं क्या कर रहा है वर्षी?
ଆରେ ରାଗିଣୀ, ଆସୁନ ଖାଇବ।
ये क्या कर रहा है वर्षी? मेरा को नहीं मालूम, तुम बता नहीं।
बता नहीं तुमको? क्यों बता नहीं?
यप्पा, तुम बोल प्रिया मोरो
ସନ୍ତ ଭାଇ,
ସେତି ଖାଇକି ହୁଆ ହଉଛି।
ସିଲୁ ଯାଇଛି ମେକଅପ୍ କରିଦେବ ଆଣିବା ପାଇଁ ଜିନିଷ।
ଦୀପାଇ ମାଗ ମୋ ଦୀପାଇ।
ଖାଏ ଆମ୍ବ।